ହ୍ୟାଲୋ ଭାଇ, ନମସ୍କାର ଦୋସ୍ତ। ମୁଁ ଆପଣଙ୍କ ଏସ୍କେ ବିଜନ ପୁଣି ଆଜି ଗୋଟେ ନେଇକି ଆସିଛି ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ। ଭିଡ଼ିଓଟି କଣ କହିଲେ ଟିକେ ରାଜନୀତି।
ସରକାରଙ୍କ ଟେନସନ ବଢ଼ାଇଲେ ବିରୋଧୀ, ଯୋଜନାକୁ ନେଇ ସାଂଘାତିକ କଥା କହିଲେ। ସରକାରଙ୍କ ବଜେଟ୍ ଗେମ୍ ଚେଞ୍ଜର ନୁହେଁ, ବରଂ ନେମ୍ ଚେଞ୍ଜର ବୋଲି କହିଛନ୍ତି ବିରୋଧୀ ଦଳ।
ଆପଣମାନେ ଜାଣିଥିବେ, 25 ବର୍ଷ ହେଲା ଆମ ଓଡ଼ିଶାକୁ ଯିଏ ଶାସନ କରି ଆସୁଥିଲେ, ମାନେ ନବୀନ ପଟ୍ଟନାୟକ, ସିଏ ଆଜି ନିଜେ ବିରୋଧୀ ଦଳ ହିସାବରେ ନିଜ ଗାଦିରେ ବସିଛନ୍ତି। ତାର ଅର୍ଥ ହଉଛି ନିଜ ଗୋଡକୁ ନିଜେ କୁଢାଳି ମାରି ନିଜ ଗୋଡକୁ ଗୋଦରା କରି। ଆପଣମାନେ ଜାଣିଥିବେ, 2 ମାସ ଧରି ବିଜେପି ସରକାର ଓଡ଼ିଶାରେ ଶାସନ କଲାଣି, ମାନେ ମୋହନ ସରକାର। କିନ୍ତୁ ଏଇ 2 ମାସ ଭିତରେ ମୋହନ ସରକାର କଣ କରିଛନ୍ତି, କଣ ନ କରିଛନ୍ତି, ଏଇଟା ତ ଆପଣମାନେ ଭଲସେ ଜାଣିଥିବେ। କିନ୍ତୁ ତାଙ୍କର ଏଇ 2 ମାସ କାର୍ଯ୍ୟକାଳତାକୁ ନେଇକି ଆମର ମୁଖ୍ୟମନ୍ତ୍ରୀ, ମାନେ ବିରୋଧୀ ଦଳର ନେତା କଣ କହୁଛନ୍ତି, ଚାଲନ୍ତୁ ଟିକେ ଦେଖିନେବା।
ସରକାରଙ୍କ ଟେନସନ ବଢ଼ାଇଲେ ବିରୋଧୀ। ନବୀନଙ୍କ କଥା ଶୁଣି ଚିନ୍ତାରେ ବିଜେପି। ବଜେଟକୁ ନେଇ ବିଜେଡି ସୁପ୍ରିମୋ ଟାର୍ଗେଟ କଲେ। ଯୋଜନାକୁ ନେଇ ସାଂଘାତିକ କଥା କହିଲେ।
ବନ୍ଦ ହୋଇଯିବ ରାଜ୍ୟରେ ଚାଲୁଥିବା ବିଏସ୍କେୱାଇ ଯୋଜନା, ଯେଉଁ ଯୋଜନାରେ ଗରିବ ଲୋକମାନେ ପାଉଥିଲେ ମାଗଣା ସ୍ୱାସ୍ଥ୍ୟ ସେବା।
ବିଏସକେୱାଇ କାର୍ଡ ବନ୍ଦ। ତାର ଅର୍ଥ ହଉଛି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ଯୋଉ ଲୋକମାନେ ମେଡିକାଲରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମେଡିକାଲ ସହାୟତା ପାଇପାରୁଥିଲେ ମାଗଣାରେ, ସେ ଲୋକମାନେ ଆଉ ପାଇପାରିବେ ନାହିଁ, କାରଣ ମୋହନ ସରକାର ବନ୍ଦ କରିଦେଇଛନ୍ତି। କିନ୍ତୁ ଏଇ କାର୍ଡ ବନ୍ଦ ହେବା ଫଳରେ ଆମର ଓଡ଼ିଶାରେ ଥିବା ଗରିବ ଲୋକମାନେ, ମାନେ ଯୋଉ ଲୋକମାନେ ଏହାର ସହାୟତା ଫାଇଦା ଉଠେଇ ପାରୁଥିଲେ, ସେମାନଙ୍କର କଣ ଟିକେ ମତ ଅଛି, ଚାଲନ୍ତୁ ଟିକେ ପଚାରି ବୁଝିବା।
କାଲି ହସ୍ପିଟାଲ ଯାଇଥିଲି, ହସ୍ପିଟାଲରେ ଫେରେଇ ଦେଲେ, କହିଲେ କାର୍ଡ଼ ଏଣ୍ଟ୍ରି ହେଇପାରିବନି, କାର୍ଡ଼ରେ ଆଉ କୌଣସି ଟ୍ରିଟମେଣ୍ଟ ହେଇପାରିବନି। କିନ୍ତୁ ଆଜି ବିଜୁ ବାବୁଙ୍କୁ ହରେଇକିରି ଆମେ ବହୁତ ଦୁଃଖ ପାଉଛୁ।
ଶୁଣିଲେ ତ ମାଉସୀ ଜଣକ ଆମର କଣ କହିଲେ? ସେ ଯେତେବେଳେ କାର୍ଡକୁ ନେଇ ମେଡିକାଲ ଯାଆନ୍ତି, ସେତେବେଳେ ମେଡିକାଲ ବାଲା ତାଙ୍କୁ ଫେରେଇ ଦିଅନ୍ତି, କୁହନ୍ତି କି ଏ କାର୍ଡ ଆଉ ୟୁଜ ହେଇପାରିବ। ଏଇଠୁ ଆପଣମାନେ ଅନୁମାନ କରନ୍ତୁ, ଆମ ଓଡ଼ିଶାରେ ବିଏସକେ କାର୍ଡ ଦ୍ୱାରା କେତେ ଲୋକମାନେ ସହାୟତା ପାଇପାରୁଥିଲେ ଆଉ ଏବେ କେତେ ଲୋକମାନେ ହଇରାଣ ବି ହେବେ। ଆଉ ଶେଷରେ ମାଉସୀ ଜଣକ କଣ କହୁଛନ୍ତି, ଟିକେ ଶୁଣନ୍ତୁ।
ବହୁତ ମର୍ମାହତ ଲାଗିଲା ଆଜ୍ଞା, ସୁଇସାଇଡ୍ କରିଦେବାକୁ ଇଚ୍ଛା ହଉଥିଲା।
ଶୁଣିଲେ ତ ମାଉସୀ ଜଣକ କଣ କହିଲେ? ନିଜ ଜୀବନକୁ ବି ଜଳାଞ୍ଜଳି ଦେବାକୁ ପଛଉନାହାନ୍ତି, କାରଣ ଗୋଟେ ଗରିବ ଲୋକ ପାଖରେ ସେତିକି ପଇସା ନଥାଏ ଗୋଟେ ରୋଗୀକି ପ୍ରାଇଭେଟ ମେଡିକାଲ ନେଇପାରିବ, ଯୋଉଟା କି ସେଇ ସମୟରେ ବିଏସକେୱାଇ କାର୍ଡ ତାଙ୍କ ଜୀବନ ସାଜିଥିଲା। ଆପଣମାନେ ଜାଣିଥିବେ, ଓଡ଼ିଶାରେ ବିଜେପି ସରକାର ଯେବେଠୁ ଗଠନ ହେଲାଣି, ସେବେଠୁ ଗୋଟାଏ କଥା ବହୁତ ଜୋରସେ ଚର୍ଚ୍ଚା ହଉଥିଲା। କଥାଟି ହଉଛି ଓଡ଼ିଶାରୁ ମଦ ବ୍ୟାନ୍ ହବ, ତା ମାନେ ଓଡ଼ିଶା ମଦମୁକ୍ତ ରାଜ୍ୟ ହବ।
ମଦମୁକ୍ତ ହେବ ଓଡ଼ିଶା, କମିବ ନିଶା କାରବାର।
ହେଲେ ଏବେ ଆଉ ଗୋଟେ କଥା ଆସୁଛି। କଥାଟି ହଉଛି ଲୋକମାନଙ୍କୁ ଅନଲାଇନରେ ମିଳିବ ମଦ, ତା ପୁଣି 10 ମିନିଟରେ।
ଏଣିକି ଖୁବ୍ ଶୀଘ୍ର ଅନଲାଇନରେ ମିଳିବ ମଦ। ଘରେ ବସି ମଦ ଅର୍ଡର କରିପାରିବେ ଲୋକ।
ଆଉ କିଛିଟା ମଦ ଦୋକାନୀ କି, ମାନେ ମଦ ଭାଟିକୁ ଓଲଟି ଲାଇସେନ୍ସ ଦିଆହଉଛି ମଦ ଖୋଲି ବେପାର କରିବା ପାଇଁ। ଏସବୁ ମୋହନ ସରକାର ନିଷ୍ପତ୍ତି ନେଇଛନ୍ତି। ଏ ଜିନିଷଟା କେତେ ଦୂର ଠିକ ଆଉ ଭୁଲ, ନିଷ୍ପତ୍ତି ଆପଣଙ୍କର। ଆପଣମାନେ ଜାଣନ୍ତି ମଦ ପିଇବା ଦ୍ୱାରା ଆମ ଓଡ଼ିଶାର ଲୋକମାନଙ୍କର କେତେ କ୍ଷତି ହଉଛି ଆଉ କେତେ ଲାଭ ହଉଛି। କାରଣ ଆମର ଗୋଟେ ଗରିବ ଲୋକ ଯଦି ଦିନକୁ 300 ଟଙ୍କା ରୋଜଗାର କରୁଛି, 150 ଟଙ୍କାର ମଦ ପିଇ ଦଉଛି। ତା ଫଳରେ ଝିଅଙ୍କୁ ବଳାତ୍କାର, ନିଜ ସ୍ତ୍ରୀ କି ବାଡ଼ାବାଡ଼ି ଏବଂ ପାରିବାରିକ ମଧ୍ୟରେ ଝଗଡ଼ା। ଏଇଟା କେତେ ଦୂର ଠିକ ଆଉ ଭୁଲ, ନିଷ୍ପତ୍ତି ଆପଣଙ୍କର। ଆପଣମାନେ ଆଉ ଗୋଟେ କଥା ଜାଣିଲେ ଆଶ୍ଚର୍ଯ୍ୟ ହେବେ। କଥାଟି ହଉଛି ମଦ ବ୍ୟବସାୟରୁ ଓଡ଼ିଶା ସରକାର ବର୍ଷକୁ ପାଖାପାଖି 10,200 କୋଟି ଫଣ୍ଡ ପାଆନ୍ତି, ଆଉ ଯାହା ଫଳରେ ସରକାର ଚାହାନ୍ତିନି ଓଡ଼ିଶା ମଦମୁକ୍ତ ରାଜ୍ୟ ହଉ ବୋଲି, ଯାହା ଫଳରେ ସିଧାସଳଖ ଆମର ମିଡିଲ କ୍ଲାସ ଏବଂ ଗରିବ ଲୋକଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ମଦ ପିଇକି ଝିଅଙ୍କୁ ବଳାତ୍କାର କରିବା, ମଦ ପିଇକି ଗାଡ଼ି ଚଲେଇକି ଦୁର୍ଘଟଣା ଘଟେଇବା ଏବଂ ପାରିବାରିକ ଭିତରେ ଗଣ୍ଡଗୋଳ କରିବା, ଏହା କେବଳ ମଦ ପାଇଁ। କିନ୍ତୁ ଏଇ ଘଟଣାକୁ ନେଇକି ଆମର କିଛି ସମାଜସେବୀ ଲୋକ କିଛି ମତ ଦେଇଛନ୍ତି, ଚାଲନ୍ତୁ ଦେଖିନେବା।
ମଦଟା କାହିଁକି ଅନଲାଇନ୍ କରିବ? ପୁରା ଘର ସାମ୍ନାକୁ ପାଇପ୍ ପକେଇ ଦିଅ, ଯେତିକି ନେବେ ତାର ମିଟରଟେ ବସେଇ ଦିଅ, ଯେତିକି ନେବେ ସେତିକି ଅନଲାଇନରେ ପେମେଣ୍ଟ ହେଇଯିବ। ବେଷ୍ଟ। ପିଲା ମଦ ପିଇକି ଶୋଇବେ, ତମେମାନେ ରାଜନୀତି କରି ଦେଶକୁ ଲୁଟିବ, ଆମ ଛୁଆ ମଦୁଆ ହେଇକିରି ବୁଲିବେ ଆଉ ବାପା ମାଆକୁ ବାଡ଼େଇବେ। ଏମାନେ ଖାଲି ରାମ ନାମ, ଗେରୁଆ ବସ୍ତ୍ର। ଦେଖନ୍ତୁ, ଓମଫେଡ଼ ଗେରୁଆ କରିଦେଲେ, ଗାଡ଼ି ଗେରୁଆ କରିଦେଲେ। ବର୍ତ୍ତମାନ ଗେରୁଆ ରାଜନୀତି ଚାଲିଛି। ଦରକାର ପଡ଼ିଲେ ଲାଷ୍ଟରେ ସ୍କୁଲ ପିଲାମାନଙ୍କୁ ବି ମାତା ବାବା କରିଦେବେ ଡ୍ରେସ୍।
ଦେଖିଲେ ତ ଏଇ ଲୋକ ଜଣକ କଣ କହିଲେ ଏବଂ ମଦ ପିଇବା ଦ୍ୱାରା ଆମ ଗରିବ ଲୋକ ଏବଂ ମଧ୍ୟମ ଶ୍ରେଣୀର ଲୋକମାନଙ୍କର କେତେ କ୍ଷତି ହଉଛି ଆଉ କେତେ ଲାଭ ହଉଛି, ଏଇଠୁ ତ ଆପଣମାନେ ଜାଣିପାରୁଥିବେ। ତା ସହିତ ଆଉ ଗୋଟେ କଥା କହିବାକୁ ଜମା ବି ଭୁଲିବେନି, ଓଡ଼ିଶା ମଦମୁକ୍ତ ରାଜ୍ୟ ହବା ଦରକାର କି ନାହିଁ? ଆଉ ଯଦି ଓଡ଼ିଶାରେ ମଦମୁକ୍ତ ହେଇନାହିଁ, ତାହେଲେ ଏହା ପାଇଁ ଦାୟୀ କିଏ? ପୂର୍ବରୁ ଥିବା ନବୀନ ସରକାର ନା ଏବେ ଥିବା ମୋହନ ସରକାର? ନିଷ୍ପତ୍ତି ଆପଣଙ୍କର। ରହୁଛୁ, ଦେଖାହବ ନେକ୍ସଟ ଭିଡ଼ିଓ। ନମସ୍କାର।